ମୁଣ୍ଡିଆ ମାରିବେନି, ଏଠି କେବଳ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବ୍ଲକ ଆମର ପୋଲସରା ବ୍ଲକ, ଆଉ ଆମ କଣିଆପଲ୍ଲୀ ଗ୍ରାମରୁ ଆସିଛି।
ନା କହିବେ ନା?
ହଁ, କଣିଆପଲ୍ଲୀ ଗ୍ରାମରୁ ଆସିଛି। ମୁଁ ବିଷ୍ଣୁପ୍ରିୟା ବେହେରା।
ଆଚ୍ଛା, କୁହନ୍ତୁ ଏଥର ସେ ଅନୁଭୂତି କଥା କହିବେ, ଭକ୍ତକୁ କହିବେ, ଭକ୍ତ ଶୁଣିବେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତାଙ୍କର ବଢ଼ିବ। କୁହନ୍ତୁ।
ସାର୍, ଛାତି ଏମିତି ପେନ୍ ହେଲା ଯେ, ଛାତି ପେନ୍ ହେଲେ ଏଇଠି ପୋଲସରା ଗୋଟେ ବ୍ରହ୍ମପୁର ଡକ୍ଟର ଆସୁଛି, ସେଇଠି ସରୋଜ ମିଶ୍ର ପାଖରେ ଦେଖେଇଲୁ, କହିଲେ ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ତାପରେ ଆଜ୍ଞା କ'ଣ କରି ଏଇଠୁ 4 ମାସ ମେଡ଼ିସିନ ଖାଇଲା ପରେ ତ କହିଲେ ନାଇଁ, କୋଟିପତି ଯିବାକୁ ପଡ଼ିବ। କୋଟିପତି ଗଲି ଆଜ୍ଞା। କୋଟିପତି ଗଲା ପରେ ସେଇଠି ପୁରା ନର୍ମାଲ ବାହାରିଲା, କିଛି କୌଣସି ବାହାରିଲା। ମୁଁ ଖାଲି ମନ ଭିତରେ ଡାକୁଥାଇ, ମୋ ଜଗା, ମୋ ଜଗା, ତୁ ଯଦି ସତିକର ଜଗତର ନାଥ ଜଗନ୍ନାଥ ହେଇଥିବୁ, ମୋର ଦେଖେଇଦେବୁ ବୋଇଲୁ। ସାର୍ ଆଜ୍ଞା, ରିପୋର୍ଟରେ କୌଣସି କିଛି ପ୍ରୋବ୍ଲେମ୍ ବାହାରିଲାନି, ସବୁ ନର୍ମାଲ, ସବୁ ନର୍ମାଲ। କହିଲେ ଏଇ ଗୋଟେ ପିଲାଟି ଡର ଭୟ ଅଛି ତାର। ବୋଲେ ହଁ ଆଜ୍ଞା, ମୁଁ ଡରୁଛି, କାଳେ କ'ଣ ହେଇଯିବ, ମୋ ପିଲାମାନେ ଭାସିଯିବେ, ମୋ ପିଲା ଛୁଆ ଭାସିଯିବେ, କ'ଣ ହେଇଯିବ, ସେତେ ଭୟ ଆଜ୍ଞା। ଏବେ ମୁଁ ସୁସ୍ଥ ସୁର ଶରୀର ଅଛି। ହେଇଠି ମୋର ଯୋଡ଼େ ପୁଅ ଗୋଟେ।
ଅପରେସନ ହେଲାନି?
ନାଇଁ ଆଜ୍ଞା, ମୋ ଯୋଗାଯୋଗ ମୁଁ ଭଲ ହେଇଗଲି, ମୁଁ ନିରୋଗୀ ହେଇଗଲି। ମୁଁ ହେଇଠି 5-7 ବର୍ଷ ହେଲା ପୁରା କାମ ଧାମ ସବୁ ସମାଧାନରେ ମୁଁ କରିପାରୁଛି।
ମାନେ ଆଉ ଯେଉଁ ପୁଟପତି ଯିବାର ଥିଲା ଗଲେ?
ନାଇଁ, ଗଲି କୋଟପତି ଯାଇକିରି ଆଜ୍ଞା ଚେକ୍ କରିକି ରିପୋର୍ଟ କାଢ଼ି, ରିପୋର୍ଟ ପୁରା ନର୍ମାଲ ବାହାରିଲା ଆଜ୍ଞା। ମୋର ଭାବ ଏମିତି ଠାକୁର ପାଖରେ ଯେ ମୋ ଜଗା ହୃଦୟରେ ଅଛି, ଆତ୍ମାରେ ଅଛି। ଭଗବାନଙ୍କର ଜଣାଣ ଟିକେ କହିଲେ ଓମ୍ ନୀଳା।
ଯେତେବେଳେ ଆପଣ ଏତେ ବଡ଼ ବିପଦ ଭୟ ଭିତରେ ଆପଣ ରହନ୍ତି, ସେତେବେଳେ ହିଁ ପ୍ରଭୁଙ୍କୁ ଚିନ୍ତା କରନ୍ତି, ତାଙ୍କରି କଥାରେ ଚିନ୍ତା କରିକି ସବୁ ଭୟ ପଳାଏ।
ଆଜ୍ଞା, ସବୁବେଳେ ସେ ଗାଡ଼ିରେ ବସିଲେ ହେଲେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ସାରା ବିଶ୍ୱକୁ ସୁଖୀ କର, ସାରା ସଂସାରକୁ ସୁଖୀ କର, ଜଗତ କଲ୍ୟାଣ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ। ତାଙ୍କ ବିନା ଆମେ ଛାଡ଼ିକି ରହିପାରୁ ଆଜ୍ଞା? ଆଜି ଏମିତି
ନିଶ୍ଚିତ ଭାବରେ ଆପଣ ତାଙ୍କୁ ଛାଡ଼ିବାର ନାହିଁ, ସିଏ ବି ଆପଣଙ୍କୁ ନ ଛାଡ଼ନ୍ତୁ, ଭକ୍ତଙ୍କୁ କେବେ ସିଏ ଛାଡ଼ନ୍ତିନି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।